ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଚୋରି ଡ଼କାୟତକୁ ନେଇ କନ୍ଧମାଳରେ କକୁଆ ଭୟ, ପୁଣି ପୋଲିସକୁ ଚ୍ୟାଲେଞ୍ଜ। କନ୍ଧମାଳ ଜିଲ୍ଲା ଶାନ୍ତି ଶୃଙ୍ଖଳିତ ଜିଲ୍ଲା ମଧ୍ୟରୁ ଅନ୍ୟତମ ହୋଇଥିବା ବେଳେ କିଛି ଦିନରୁ ଚୋରି ଡକାୟତ ଭଳି ଅପରାଧିକ କାର୍ଯ୍ୟକଳାପର ବୃଦ୍ଧି ଯୋଗୁଁ କନ୍ଧମାଳରେ କୋକୁଆ ଭୟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଅନେକ ଥର ମୋବାଇଲ ଗୁଡ଼ିକ ଦିନ ଦ୍ୱିପହରେ କିଛି ଦୁର୍ବୃତ୍ତମାନେ ମୁହଁରେ ମାସ୍କ ପିନ୍ଧି ନିରୀହ ଜନତାଙ୍କୁ ଡରାଇ ଧମକାଇ ମୋବାଇଲ ସମେତ ଟଙ୍କା ପଇସା ପତ୍ର ଛଡ଼ାଇ ଲୁଟ୍ କରିନେଇ ଆସୁଥିବା ବେଳେ ପୋଲିସ ପାଖରେ ଲିଖିତ ଅଭିଯୋଗ ନଥିବାରୁ ଦୁର୍ବୃତ୍ତମାନଙ୍କ ବିରୁଦ୍ଧରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନପାରିଥିବା ଜଣାପଡ଼ିଛି। ଗତକାଲି ରାତ୍ର 10 ଘଟିକା 10 ମିନିଟ୍ରେ ସବୁଦିନ ଭଳି ଲୁହୁରିପାଲିର ଜୟକିଷାନ ଦିଗାଲ ନାମକ ଜଣେ ବ୍ୟକ୍ତି ଅମିତ ଏଣ୍ଟରପ୍ରାଇଜ ଦୋକାନ ବନ୍ଦ କରି ଫେରୁଥିବା ବେଳେ ହଠାତ୍ ତେରାକୁଡ଼ା ଜଙ୍ଗଲ ବାଙ୍କିରେ 5 ଜଣ ଦୁର୍ବୃତ୍ତ ମୋବାଇଲ ଓ ବ୍ୟାଗ୍ ଛଡ଼ାଇ ଅକାରଣରେ ନିର୍ଦ୍ଧୁମ ମାଡ଼ ମାରି ଜୀବନରୁ ମାରିଦେବା ପୂର୍ବରୁ ଦିଗାଲ ଅନ୍ଧାର ରାତିର ସୁଯୋଗ ନେଇ ଜୀବନ ବିକଳରେ ଜଙ୍ଗଲ ଭିତରେ ଲୁଚି ଯାଇ ଆଶ୍ରୟ ନେଇଥିବା ଜଣାପଡ଼ିଛି। ଆଜି ଜୟକିଷାନ ଦିଗାଲ ଡାକ୍ତର ରିପୋର୍ଟ ସାଙ୍ଗରେ ଧରି ଗଞ୍ଜୁଗୁଡ଼ା ସଦର ଥାନାରେ ମୌଖିକ ଜଣାଇବା ପରେ ଏକ ଲିଖିତ ଅଭିଯୋଗ ମଧ୍ୟ ପ୍ରଦାନ କରିଦେଇଥିବାରୁ ସଦର ଥାନା ଭାରପ୍ରାପ୍ତ ଅଧିକାରୀ ବିଳମ୍ବ ନକରି ତୁରନ୍ତ ଘଟଣାସ୍ଥଳ ଅଭିମୁଖେ ଯାତ୍ରା ଆରମ୍ଭ କରି ଉମାଚରଣ ଦିଗାଲଙ୍କ ସିସିଟିଭିକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଅନେକ ଥର ଭଳି ଏଥର ବି ଦୁର୍ବୃତ୍ତମାନେ ପୋଲିସକୁ ଚକମା ଦେବାରେ ସଫଳ ହେବେ ନା ପୋଲିସ ଆଗରେ ନିଜର ପରାଜୟ ମାନିନେବେ, ଏହା ତ ସମୟ ଆସିଲେ ଜଣାପଡ଼ିବ ବୋଲି ସାଧାରଣରେ ଆଲୋଚନା କରୁଥିବା ଶୁଣିବାକୁ ମିଳୁଛି। କନ୍ଧମାଳରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଆଚ୍ଛା, ଆପଣଙ୍କର ପରିଚୟଟା?
ଜୟ କିଷାନ ଦିଗାଲ।
ଜୟ କିଷାନ ଦିଗାଲ।
ହଁ।
ପିତା?
ବସନ୍ତ ଦିଗାଲ।
ଗ୍ରାମ?
ଲୁହୁରବାଲି।
ପୋଷ୍ଟ?
ସାଇନପଦର।
ଥାନା?
ସଦର।
ହଁ, କ'ଣ ହେଇଛି ବିଷୟବସ୍ତୁ ଆପଣଙ୍କର?
ସାର୍, କାଲି ସାର୍ ମୁଁ ଦୋକାନରେ ଗୋଟେ ରହୁଥିଲି। କାଲି ରାତିରେ ଗଲାବେଳକୁ ସାର୍, ସେଠି ତେରାଗୁଡ଼ା ଛକ ଆଗକୁ ଟିକେ ଜଙ୍ଗଲ ରାସ୍ତା, ସେଠି ଗୋଟେ ଟର୍ଣ୍ଣିଂ ପଡ଼ୁଛି। ସେଠି ସାର୍ 5 ଜଣ ସାର୍ ମୋତେ ଛେକିକି ମୋର ମୋବାଇଲ, ବ୍ୟାଗରେ କେତେ ଡକୁମେଣ୍ଟ, ଆହୁରି କେତେ ଜିନିଷ ଥିଲା ସେଇଟା, ଆହୁରି ମୋର କ୍ୟାସ୍ ଥିଲା 5000 ଟଙ୍କା, ସେଇଟା ସବୁ ସାର୍ ତାଙ୍କେ ଧରିକି ଗଲେ ଆଉ ମୋତେ ସାର୍ ନିର୍ଧୁମ ମାଡ଼ ମାରିଲେ।